ବଡ଼ ଖବର ଆସି ପହଞ୍ଚିଛି, ନଜର ପକାଇବା। ଗୋରୁ ମାଂସ ଭର୍ତ୍ତି ଆଇଚର ଗାଡ଼ି ଜବତ। ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର ଅଞ୍ଚଳରୁ ଆଇଚର ଗାଡ଼ିରେ ଗୋମାଂସ ଚାଲାଣ ହେଉଥିବା ସମୟରେ ଗାଡ଼ିକୁ ଅଟକ ରଖିଛନ୍ତି କଳାପଥର ବଜରଙ୍ଗ ଦଳର କର୍ମକର୍ତ୍ତା। ଗତକାଲି ରାତିରେ ଗୋଚାଲାଣ ସମ୍ପର୍କରେ ଖବର ପାଇ ବାଙ୍କି ଓ କଳାପଥର ବଜରଙ୍ଗ ଦଳର କର୍ମୀମାନେ ଗୋରୁ ଗାଡ଼ି ଆସିବାର ଛକି ବସିଥିବା ବେଳେ ଗାଡ଼ିକୁ ସନ୍ଦେହ କରି ଅଟକ ରଖିଥିଲେ। ତିଗିରିଆ ଅଞ୍ଚଳରୁ ଆସୁଥିବା ଏକ କଣ୍ଟେନର ଗାଡ଼ିରେ ପଲିଥିନ୍ ଘୋଡ଼ାଯାଇ ମେସିନରେ କଟାଯାଇଥିବା ଗୋରୁ ମାଂସ ଦେଖି ଗାଡ଼ି ଏବଂ ଚାଳକକୁ ଅଟକ ରଖିଛନ୍ତି।
ପ୍ରଦୀପ କୁମାର ପଟ୍ଟନାୟକ, ବଜରଙ୍ଗ ଦଳର ସଭ୍ୟ, ଆଡ଼ଭୋକେଟ୍, ହାଇକୋର୍ଟ, ଓଡ଼ିଶା।
ଆଜି ଗାଈ ଗୋରୁ ମାଂସ ଜବତ ହେଇଛି କଳାପଥରରେ, କ'ଣ ତା ଉପରେ ମତାମତ ଦେବେ?
ନାଇଁ, ଇଏ ଜବତ ଆଜି ସିନା ପିଲାମାନେ ଗୋଡ଼େଇକିରି ଆଉ ବିଶ୍ୱ ହିନ୍ଦୁ ପରିଷଦର କିଛି କାର୍ଯ୍ୟକର୍ତ୍ତା ଧରି ପକେଇଲେ। ଇଏ ହେଉଛି ଗୋଟେ ତଥାକଥିତ କଥା। କିଛି ଦିନ ତଳେ ତ୍ରିଶୁଳିଆରେ ମଧ୍ୟ ଗୋରୁ ମାଂସ ଧରା ହେଇଥିଲା। ଏ କଥା ପ୍ରଶାସନ ପାଖରେ ଅଛି, ପୋଲିସ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି। କିନ୍ତୁ ପୋଲିସ ଆଉ ପ୍ରଶାସନ ସାଙ୍ଗରେ ଆଲିଏନ୍ସ କରିକିରି ଏମାନେ ପୁରା ପଇସା ପତ୍ର ଦେଇକିରି ଦୀର୍ଘ ଦିନ ହେଲା ବେପାର କରି ଆସୁଥିଲେ। ଏଇ ଯେଉଁ ଗୋରୁ ମାଂସ କଟାଯାଉଛି, ତିଗିରିଆର କରଡ଼ାପଲ୍ଲୀ ଜଙ୍ଗଲ ଭିତରେ ଗୋରୁ ମାଂସ କଟାଯାଉଛି, ଆମ ପାଖରେ ମଧ୍ୟ ଆଗରୁ ଖବର ଥିଲା। ଏଇ ଯେଉଁ ଗୋରୁ ଗାଡ଼ି ଆସୁଛି, ୟାକୁ ଏସ୍କର୍ଟ କରିବା ପାଇଁ ପୋଲିସକୁ ଖବର ଦେଇକିରି ତାଙ୍କର ଯେଉଁ ମୁସଲମାନ ଯେଉଁମାନେ ଏ ବେପାର କରୁଛନ୍ତି, ମୁସଲମାନ ଭାଇମାନେ, ଏଇମାନେ ତାଙ୍କ ଭିତରେ ଏକାଠି ହେଇକିରି ଆସନ୍ତି। ପିଲା ଦୀର୍ଘ ଦିନ ହେଲା ଖୋଜୁଥିଲେ ଧରିବାକୁ। ଆଜି ତିଗିରିଆରୁ ଆସିଲା ବେଳକୁ ସେମାନେ ଯେତେବେଳେ କାଲିଠୁ ଖବର ପାଇଛନ୍ତି ଯେ ଏଇଭଳି ଗୋଟେ ଗୋରୁ ଗାଡ଼ି ଆସୁଛି, ତେଣୁ ସେମାନେ ଅଟକାଇଲେ। ସେ ଯେଉଁ ଗାଡ଼ି ଆସୁଥିଲା, ଏସ୍କର୍ଟ ଗାଡ଼ି ଆସୁଥିଲା, ଯେଉଁ ପିଲାମାନେ ଏଠି ଅଟକାଉଥିଲେ, ବିଶ୍ୱ ହିନ୍ଦୁ ପରିଷଦର ପିଲାମାନେ, ତାଙ୍କୁ ସେ ପୁରା ଗାଡ଼ି ଚଢ଼େଇ ଦେଇଥାନ୍ତା। ଏସବୁ କଥା ଜୀବନକୁ ବରଣ, ମୃତ୍ୟୁକୁ ବରଣ କରିକିରି ପିଲାମାନେ ଏଠି ଗାଡ଼ି ଧରିଲା ପରେ ଆସିଲା। ତାପରେ ଏଠୁ ପବ୍ଲିକ ଆସିଲେ, ପୋଲିସ ଆସିଲା। ଏ କଥା ପୋଲିସ ପାଖରେ ପୁରା ମାତ୍ରାରେ ଅଛି। ପୋଲିସର ନିଷ୍କ୍ରିୟତା ପାଇଁ ଏ ଘଟଣା ଘଟୁଛି। ଏ କଥା ପାଇଁ ରାଜ୍ୟ ସରକାର ଦାୟୀ ହେବା ଦରକାର। ଭାରତ ବର୍ଷରେ ଯଦି ଗୋରୁମାନଙ୍କର ହତ୍ୟା କରିଦିଆଯିବ, ଗୋରୁମାନଙ୍କୁ ମାରି ଦିଆଯିବ, ଆପଣମାନେ ଦେଖନ୍ତୁ, ଆଉ ଗୋଟେ ବି ଗୋରୁ ମିଳିବନି। କିଛି ଦିନ ପରେ ଭାରତବର୍ଷର ଗୋବଂଶ ଲୋପ କରିବା ପାଇଁ ଇଏ ହେଉଛି ମୁସଲମାନମାନଙ୍କର ଷଡ଼ଯନ୍ତ୍ର। କେବଳ ସେମାନେ ଷଡ଼ଯନ୍ତ୍ର କରୁନାହାନ୍ତି, ସେମାନେ ପୁରା ମାଉଜର ସହିତ ଏସ୍କର୍ଟ ଦେବା ପାଇଁ ସେମାନଙ୍କ ସାଙ୍ଗରେ ଆସୁଛନ୍ତି ଏବଂ ସେମାନଙ୍କର ଏଥିରେ କୋଟି କୋଟି ଟଙ୍କାର ବେପାର କରୁଛନ୍ତି। ଆପଣମାନେ ଦେଖନ୍ତୁ, ଗାଁ ଗହଳିରେ ଯେତେ ଗାଈ ଗୋରୁ ଥିଲେ, ସେ ଗୋରୁ ସଂଖ୍ୟା କମିଗଲାଣି। ଆଉ ଗୋଟେ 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 ଗୋଠ କେଉଁଠି ଅଛି? ଯଦି ଏଭଳି ଭାବରେ ଚାଲେ, ତାହେଲେ ହିନ୍ଦୁମାନଙ୍କର ବଂଶ ମଧ୍ୟ ଲୋପ ହୋଇଯିବ, ହିନ୍ଦୁମାନଙ୍କର ଧର୍ମ ଲୋପ ହୋଇଯିବ। ଏ କଥା ପଛରେ ପୋଲିସ ଆଉ ପ୍ରଶାସନ ଉପରେ ଚଢ଼ଉ ହେବା ଦରକାର, ସେମାନଙ୍କ ନାଁରେ କେସ୍ ହେବା ଦରକାର। ଯେହେତୁ ନିରୀହ ଲୋକମାନେ ଏ କଥା ଜାଣିପାରୁନାହାନ୍ତି, ସେଥିପାଇଁ ସେମାନେ ଏଇଭଳି ବ୍ୟବସ୍ଥା ଚଲେଇଛନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଘଟଣା ସମ୍ପର୍କରେ ଖବର ପାଇ ବୈଦେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣା ପ୍ରଚାର ହେବା ପରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ, ଗୋରୁ ମାଂସ ଭର୍ତ୍ତି ଆଇଚର ଗାଡ଼ି ଜବତ। ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର ଅଞ୍ଚଳରୁ ଆଇଚର ଗାଡ଼ିରେ ଗୋମାଂସ ଚାଲାଣ ହେଉଥିବା ସନ୍ଦେହ କରି ବଜରଙ୍ଗ ଦଳର କର୍ମକର୍ତ୍ତା ଅଟକ ରଖିଛନ୍ତି। ତେବେ ଜବତ ଗାଡ଼ିକୁ ଉତ୍ୟକ୍ତ ଲୋକେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। କଳାପଥର ଅଗ୍ନିଶମ ବିଭାଗ ଖବର ପାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି।